ପୋଲ ତିଆରି ଚାଲିଛି। ସରକାରଙ୍କ ଉପରୁ ଭରସା ତୁଟାଇ ଗମନାଗମନ ପାଇଁ ଲାଗିପଡ଼ିଛନ୍ତି ଗ୍ରାମବାସୀ। ପୂର୍ବ ସରକାର କିଛି କଲେ ନାହିଁ। 10 ଖଣ୍ଡ ଗାଁର ଭୋଟ ବର୍ଜନ ଚେତାବନୀ ପରେ ବି ଚେତିଲା ନାହିଁ ପ୍ରଶାସନ। ପୋଲଟିଏ କରିବା ଦିଗରେ କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ନାଟିଦେଉଳ ବ୍ଲକ ଟିକିରା ନଦୀରେ ଗ୍ରାମବାସୀ ନିଜ ଅର୍ଥ ଓ ଶ୍ରମଦାନରେ ଅସ୍ଥାୟୀ କାଠ ପୋଲଟିଏ ତିଆରି କରିଛନ୍ତି।
ଆମ ଛୁଆକୁ ଜ୍ୱର ହେଉଛି ଆଉ ଆମେ ସିଆଡ଼ୁ ବୁଲି, ଏଠି ତ ପୁଲ ନାହିଁ, ହେଲେ ଆମେ ବୁଲିକି ଯାଉଛୁ ସିଆଡ଼ୁ 20-25 କିଲୋମିଟର। ଆମକୁ ବଡ଼େ ହଇରାଣ ପଡ଼ୁଛି। ଆଉ ଆମେ ତ କେତେ ସରକାରକୁ କହୁଛୁ, ସିଏ ଶୁଣୁନାହିଁ। କେତେ ସମ୍ବଲପୁର ବି ଯାଇକି ଆମେ ସେଠି ଯାଇକି ଆମେ କହୁଛୁ, ହେଲେ ବି କେତେ ଶୁଣବାକୁ ନାହିଁ।
ଏପଟେ ବଜାର, ସ୍କୁଲ, କଲେଜ ଆଉ ଡାକ୍ତରଖାନା ସବୁ ଯିବା ଆସିବା ନାଗି ଆମକୁ ଅସୁବିଧା ହେଉଛି। ମନ୍ତ୍ରୀ, MLA ସମସ୍ତଙ୍କୁ ଜଣା ହେଇଛି ଆଜ୍ଞା, ହେଲେ କାହାରି କର୍ଣ୍ଣଗୋଚର ହେଇପାରିନି। ଗଲା ଆଗ ସରକାରକୁ ବି ଜଣା ହେଇଥିଲା। ତେଣୁ ଏଇ ସରକାର ଯଦି ଶୁଣିବ ବୋଲିକିରି ଏଇଟା ଆମେ ଏଇଟା କରୁଛୁ।
ସାଲେଭଟା ପଞ୍ଚାୟତ ଓ ବାଟଗାଁ ପଞ୍ଚାୟତ ମଧ୍ୟରେ ରହିଛି ଟିକିରା ନଦୀ। ନଦୀ ଏପଟେ ଜୀବନ, ସେପଟେ ଜୀବିକା। ସ୍କୁଲ, କଲେଜ, ଡାକ୍ତରଖାନା, ବ୍ୟାଙ୍କ ଓ ସାପ୍ତାହିକ ହାଟ ବଜାର ସବୁକିଛି। ପୋଲଟିଏ ପାଇଁ ବାରମ୍ବାର ଦାବି ହେଉଛି। 24 ବର୍ଷର ବିଜେଡି ସରକାର ଅମଳରେ ତ ହେଲା ନାହିଁ। ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଏ ଦୃଶ୍ୟ ଦେଖିବା ପରେ ଚେତିବେ ଏବଂ ଟିକିରା ନଦୀର କଣ୍ଡଳ ଗଦାଧରପୁରଠାରେ ସ୍ଥାୟୀ ପୋଲଟିଏ ପାଇଁ ବ୍ୟବସ୍ଥା କରିବେ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି।
ହେଇଯିବ କହିକିନା, ହେଇଯିବ ହେଇଯିବ କହିକିନା କେତେ ବର୍ଷ ଆମକୁ କଟେଇ ଦେଲେଣି। ଏଇ ରାସ୍ତା, ଏଇ ପୁଲ କରିବା ପାଇଁ ହେଇଯିବ, ଯେତେବେଳେ ଆମେ ଦରଖାସ୍ତ ଦେଲୁ, ହଁ ହେଇଯିବ, ଆସନ୍ତୁ ଦେଖିକିନା ଯାଆନ୍ତି। ଦେଖିକିନା ଯାଇକଲେ ଫେର ଆଉ ନାଇଁ ହେବାର। ଆଉ ଯଦି ଏଇ ପୁଲଟା ଆମର ହେଇଯାଇତା ହେଲେ ଆମକୁ ବହୁତ ସୁବିଧା ହେଇତା।
ଏଇ ଅଞ୍ଚଳରେ କେତେ ଲୋକ ଉପକୃତ ହେଇପାରିବେ?
ଏ ଅଞ୍ଚଳରେ ପ୍ରାୟ 4-5 ହଜାର ଥିବେ।
ଆଦିବାସୀ ଅଧ୍ୟୁଷିତ ସାଲେଭଟା ପଞ୍ଚାୟତ କଣ୍ଡଳ ଗାଁ ନିକଟସ୍ଥ ଟିକିରା ନଦୀରେ ସେତୁ ନିର୍ମାଣ ଲାଗି ପୂର୍ବରୁ ଅର୍ଥ ମଞ୍ଜୁର ହୋଇଥିଲା। ସେହି ଅନୁଦାନକୁ ଚଞ୍ଚକତା କରି ହଡପ କରାଯାଇଥିବା ନେଇ ପ୍ରାୟ ବର୍ଷେ ତଳୁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ସେ ଅଭିଯୋଗର ତଦନ୍ତ ହେଉନାହିଁ କି 10ଟି ଗାଁର ଲୋକଙ୍କର ସମସ୍ୟାର ସମାଧାନ କରାଯାଉନାହିଁ।
ବଦଳିଲା ସରକାର, ବଦଳିଲାନି ଅଞ୍ଚଳବାସୀଙ୍କ ଭାଗ୍ୟ। ଆଜି ବି ଅଞ୍ଚଳବାସୀ ନିଜ ଉଦ୍ୟମରେ କାଠ ପୁଲ ତିଆରି କରି କରୁଛନ୍ତି ଯାତାୟାତ। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।